ଫ୍ରେଣ୍ଡସ୍, ଜାଣିଛ ଏବେ ଟାଇମ୍ କେଇଟା ହେଇଛି? ରାତି 11ଟା ହେଇଛି। ଆଉ ଚାଲନ୍ତୁ ବାହାର ଟିକେ ବୁଲିକି ଆଇବା। ଚାଲ, ବୋର୍ ଲାଗୁଛି।
ଓ ମାଇ ଗଡ଼୍ ଫ୍ରେଣ୍ଡ, ବହୁତ ସୁନ୍ଦର ଦେଖାଯାଉଛି ନା? ଜାଣିଛ ଫ୍ରେଣ୍ଡସ୍, ଏଇ ଲାଇଟ୍ ସବୁ କ'ଣ ପାଇଁ ଲାଗିଛି? ଆମ ଗାଁରେ ଦୁର୍ଗା ଠାକୁର ବସିଥିଲା ତ, ମା ଦୁର୍ଗା, ସେଥିପାଇଁ ବୋଲି ଏଇ ଲାଇଟ୍ ସବୁ ଲଗା ହେଇଛି। ପୁରା ମେନ୍ ରୋଡ଼ ସବୁଆଡ଼େ ଲାଗିଛି ଏଇ ଲାଇଟ୍ଟା। ତ ଚାଲନ୍ତୁ ଯିବା, ଠାକୁରକୁ ଦର୍ଶନ କରିବା ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ସୋ ଫ୍ରେଣ୍ଡ, ଆମେ ଠାକୁର ପାଖରେ ପଳେଇ ଆସିଛୁ। ଆଉ ଚାଲନ୍ତୁ ଏବେ ଭିତରେ ଏଣ୍ଟ୍ରି କରିକି ଦେଖିବା, ମା ଦୁର୍ଗାକୁ ଦେଖିବା, ମୁଣ୍ଡିଆ ମାରିବା ଫ୍ରେଣ୍ଡସ୍। ତ ଚାଲନ୍ତୁ ଆଗକୁ ବଢ଼ିବା ଫ୍ରେଣ୍ଡ, ଭିତରେ ଏଣ୍ଟ୍ରି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମା ଦୁର୍ଗା ଯେଉଁଠି ବସିଛନ୍ତି କେତେ ସୁନ୍ଦର ସଜେଇଛନ୍ତି। ଆଉ ଦେଖନ୍ତୁ, ଜୟ ମା ଦୁର୍ଗା। ଫ୍ରେଣ୍ଡ ମାନେ ଯେଉଁମାନେ ଦେଖୁଛନ୍ତି ସମସ୍ତେ ଜୟ ମା ଦୁର୍ଗା ବୋଲି କହିଦିଅନ୍ତୁ। ଆଉ ଭଗବାନ ସମସ୍ତଙ୍କର ଦୁଃଖ ହରଣ କରନ୍ତୁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଗକୁ ବଢ଼ିବା। ଏମିତିରେ ମଧ୍ୟ ବହୁତ ରାତି ହେଇଯାଇଛି, ଘରକୁ ମଧ୍ୟ ଯିବାର ଅଛି। ଆଉ ଚାଲନ୍ତୁ ଆଗକୁ ବଢ଼ିବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଁ ଠାକୁର ଦର୍ଶନ କରିସାରିଛି। ଏବେ ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା, ମାନେ ବାହାର ନଜରା କିଛିଟା ସୁଟ୍ କରିବା ଫ୍ରେଣ୍ଡସ୍। ଆଉ ଚାଲନ୍ତୁ ଆଗକୁ ବଢ଼ିବା ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଏମିତି ମଝିରେ ମଝିରେ ଏମିତି ରାତିରେ ବୁଲିବା ପାଇଁ ମଜା ହିଁ ଗୋଟେ ଅଲଗା ନା? ଏକା, ଏ ସାଙ୍ଗ ନାହିଁ, ସାଥୀ ନାହିଁ, କେହି ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବହୁତ ରାତି ତ ହେଲାଣି, ରୁମ୍କୁ ଯିବା, କଥା ହେବା, ଆଗକୁ ବଢ଼ିବା।
ଫ୍ରେଣ୍ଡ, ଠାକୁର ଦର୍ଶନ କରିକି ମୁଁ ରାତିରେ ରୁମ୍କୁ ଆସିକି ଆଉ ଭିଡ଼ିଓ କିଛି ସୁଟ୍ କରିପାରିଲି ନାହିଁ ଫ୍ରେଣ୍ଡ, ଶୋଇପଡ଼ିଲି। ଆଉ ଏବେ ବର୍ତ୍ତମାନ ମୁଁ ଡ୍ୟୁଟିରେ ଅଛି ଆଉ ଏବେ କାମ ଚାଲିଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ନୂଆ ବ୍ଲଗିଂରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଫ୍ରେଣ୍ଡସ୍। ସୋ ମୁଁ ଏବେ ବର୍ତ୍ତମାନ ଡ୍ୟୁଟିରେ ଅଛି ଆଉ ପ୍ଲାଣ୍ଟ ବାହାରେ ଅଛି ଫ୍ରେଣ୍ଡସ୍। ଆଉ ଏ ପ୍ଲାଣ୍ଟ ବାହାରର ନଜାରା ବହୁତ ସୁନ୍ଦର ଅଛି, ଦେଖନ୍ତୁ ଫ୍ରେଣ୍ଡସ୍। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା, ଆଉ କିଛି ମାନେ କିଛିଟା କଥା ହେବା। ଫ୍ରେଣ୍ଡସ୍, ଏବେ ମୁଁ ବର୍ତ୍ତମାନ ପ୍ଲାଣ୍ଟ ଭିତରେ ଅଛି। ଆଉ ଏବେ ଟାଇମ୍ କେଇଟା ହେଇଛି ଜାଣିଛ? 11ଟା ହେବାକୁ ଯାଉଛି। ଆଉ ମୋ ହେଲ୍ପର କଚରା ଟ୍ରାକ୍ଟର ଟ୍ରଲିରେ ଭର୍ତ୍ତି କରୁଛି। ଆଉ ଟିକେ କଚରା ଅଛି, ସେ ଭର୍ତ୍ତି କରିଦେଲେ ଆମେ ଘରକୁ ଯିବା। ଘରକୁ ମାନେ ମୋ ଭେହିକିଲକୁ ଚାର୍ଜ ବସାଇବା ପାଇଁ ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଡ୍ୟୁଟିରୁ ରୁମ୍କୁ ପଳେଇ ଆଇଲିଣି ଆଉ ଡ୍ରେସ୍ ଚେଞ୍ଜ କରିସାରିଲିଣି। ଆଉ ଏବେ ବର୍ତ୍ତମାନ ମୁଁ ଦୋକାନକୁ ଯିବି ଫ୍ରେଣ୍ଡସ୍। ଦୋକାନକୁ ଯିବା ପୂର୍ବରୁ ମୁଁ ମାର୍କେଟିଂ ମଧ୍ୟ କରିବାକୁ ଯିବାର ଅଛି, ବଟ୍ ମାର୍କେଟିଂ କରିବା ସୁଟ୍ କିଛି କରିବିନି ଫ୍ରେଣ୍ଡସ୍। ଡାଇରେକ୍ଟ ଦୋକାନ ଯିବି ଆଉ କଥା ହେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମାର୍କେଟରୁ ଦୋକାନ ପଳେଇ ଆଇଲିଣି। ଆଉ ଏବେ ମୋତେ ବହୁତ ଭୋକ ଲାଗୁଛି। ମୋ ବୋଉକୁ କହୁଛି ଭାତ ଆଣିକି ଦେ, ଆଉ ସେ ଭାତ ଆଣିବା ପାଇଁ ଯାଇଛି। ଭାତ ଆଣିଲେ ଭାତ ଖାଇବି ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ତ ଫ୍ରେଣ୍ଡ, ମୋ ବୋଉ ମୋ ପାଇଁ ଭାତ ଆଣିଦେଇଛି ଆଉ ମୁଁ ଭାତ ଖାଉଛି। ତ ଭାତ ଖାଇସାରିଲା ପରେ କଥା ହେବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ସୋ ଫ୍ରେଣ୍ଡ, ମୁଁ ଭାତ ଖିଆ ସରିଲାଣି। ଆଉ ଏବେ ବର୍ତ୍ତମାନ ମୁଁ ଯାହା ମାର୍କେଟରୁ ସାମାନ ଆଣିଛି, ସେ ସାମାନ ଯାକ ସବୁ ସଜାଇକି ରଖିବାର ଅଛି ଦୋକାନକୁ। ଆଉ ସେ ଭିଡ଼ିଓ ତ ମୁଁ ସୁଟ୍ କରିପାରିବିନି, ବହୁତ ଲଙ୍ଗ୍ ହେଇଯିବ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ମୁଁ ଦୋକାନ ବନ୍ଦ କରିସାରିଲିଣି ଆଉ ମା ଘରେ ଖାଇସାରିଲିଣି। ଏବେ ମୋ ରୁମ୍କୁ ଯିବି। ରୁମ୍କୁ ଯାଇକି ଭିଡ଼ିଓ ସୁଟ୍ କରିବାର ଅଛି, କମେଡ଼ି ଭିଡ଼ିଓ ମୋତେ ସୁଟ୍ କରିବାର ଅଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ରୁମ୍କୁ ଯାଇକି କିଛିଟା କଥା ହେବା ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ମୁଁ ବର୍ତ୍ତମାନ ରୁମ୍କୁ ଆସିଲି। ଆଉ ଚାଲନ୍ତୁ ରୁମ୍ ଭିତରେ ଯାଇକି କଥା ହେବା, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୋ ରୁମ୍କୁ ପଳେଇ ଆଇଲିଣି ଆଉ ଡ୍ରେସ୍ ମଧ୍ୟ ଚେଞ୍ଜ କରିସାରିଲିଣି। ଆଉ ଏବେ ମୋତେ କିଛିଟା କାମ ଅଛି ଫ୍ରେଣ୍ଡ, ସେ କାମଟା କମ୍ପ୍ଲିଟ୍ କରିଦେଇକି ମୁଁ ଭିଡ଼ିଓ ସୁଟ୍ କରିବି। ଆଉ ସେ ହଁ, କମେଡ଼ି ଭିଡ଼ିଓ ମୁଁ ସୁଟ୍ କରିବି ଫ୍ରେଣ୍ଡସ୍। ଆଉ ଏ ଭିଡ଼ିଓ କାହିଁରେ ପୋଷ୍ଟ କରୁଛି ମୁଁ ସେଇଟା ପରେ କହିବି। ଏବେ ବର୍ତ୍ତମାନ ଆଜିର ବ୍ଲଗିଂ ଏଇଠି ହିଁ ବନ୍ଦ କରିଦେଇ ଦେଉଛି। କାଲି ଗୋଟେ ନ୍ୟୁ ଟପିକ୍ ନେଇକି ଆସିବି ଫ୍ରେଣ୍ଡସ୍। ଆଉ ଯଦି ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କର, ମୋତେ ଆଗକୁ ବଢ଼ିବାକୁ ଦିଅ ଫ୍ରେଣ୍ଡସ୍। ଆଜି ପାଇଁ ଏତିକି ହିଁ। ଜୟ ଜଗନ୍ନାଥ।